ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ କାଲି ତ ଆମେ ପଳେଇ ଆସିଥିଲୁ ତ ଗାଁକୁ, ମାନେ ଶାଶୁଘର ଗାଁକୁ ପଳେଇ ଆସିଥିଲି। ତ ଆସିକି ଏଠି ସକାଳୁ ମୁଁ ଗାଧେଇ ପାଧେଇ ସାରିକି ଏଠି ଠାକୁରଙ୍କ ଘରକୁ ପଳେଇ ଆସିଲି। ଏଠି ଶାଶୁ ଶ୍ୱଶୁର ପୂଜା କରୁଛନ୍ତି। ଏଠି ମୁଁ ମୁଣ୍ଡିଆ ମାରିନେଲି। ତ ଚାଲନ୍ତୁ, ଆଜି ଦିନରେ ମୁଁ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ପ୍ରଭୁଙ୍କ ସଦଇଚ୍ଛା ପୂର୍ଣ୍ଣମାନନ୍ଦେ ଏକବାର ହରିବୋଲ। ସର୍ବେ ଭବନ୍ତୁ ସୁଖିନଃ ସର୍ବେ।
ଏଠି ମୁଣ୍ଡିଆ ମାରିକି ଆସିଲି। ଏଠି ଚା ଆଉ ଏଠି କାକରା ଆଉ ମିଠା କିଛି ଧରିକି ବସି ପଡ଼ିଲି ଏଠି ଖାଇବା ପାଇଁ। ତ ସକାଳୁ ସକାଳୁ ତ ଏଠି ବସିକିରି ଖାଇନେଲି। ତ ଚାଲନ୍ତୁ, ତ ଆଜି କ'ଣ ରୋଷେଇ ହେଉଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ବିଲେଇ ସାଙ୍ଗରେ ଗେଲ ହେଇକି ପଳେଇ ଆସିଲି। ଆସିଲା ବେଳକୁ ଏଠି ସୋନୁ ଖେଳଉଛି ତ ଟିକି ପୁଅକୁ। ଏଠି ଟିକି ପୁଅ ଏଠି ଶୋଇଛି ତାର। ତ ତାକୁ ଏଠି ସୋନୁ ଖେଳଉଛି। ତ ସିଆଡ଼େ କାମ ଅଛି, ତ ଆମେମାନେ ଟିକେ ବାହାରେ ଅଛୁ। ତ ସିଏ ତାର ଖେଳଉଛି ତା ଭାଇକି। ତ ଚାଲନ୍ତୁ, ଏଠି ଦେଖନ୍ତୁ କେତେ ସାରା ମାଛ ଆସିଛି। ଦେଖନ୍ତୁ, ମାଛ ଆଉ କଙ୍କଡ଼ା। ତ ମୋ ଦିଅର ଆଉ ସୋନୁ ଯାଇକିରି ସକାଳୁ ଧରିକି ଆସିଛନ୍ତି ଏତେ ସାରା ମାଛ ଆଉ କଙ୍କଡ଼ା। ତ ଚାଲନ୍ତୁ, ଏ ମାଛ କଙ୍କଡ଼ା ଆଜି ଖାଇବା ଆଉ ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ସଣ୍ଡେରେ ଆଜି ତମର କ'ଣ ହେଇଛି ବାବା? କଙ୍କଡ଼ା, କଙ୍କଡ଼ା ଆଉ କ'ଣ ମାଛ? ଲଗଉନୁ। ଏଠି ସବୁ ମାଛ ମୋର ଶାଶୁ ଆଉ ମୁଁ ମିଶିକି ବାଛା ବାଛି କରିଦେଲି। ତ ଆଣିକି ଏଠି ଭାଜୁଛୁ, ଭାଜିକିରି ରଖୁଛି ଟିକେ ଟିକେ। ତ ଏତେ ସାରା ମାଛ ନା, ତ ସେଥିପାଇଁ ଅଳ୍ପ ଅଳ୍ପ କରିକି ଭାଜୁଛି। ଆଉ କିଛି ତରକାରୀ କରିବି ଆଉ କିଛି ଭଜା ରଖିନେବି। ତ ବହୁତ ସାରା ମାଛ ହେଇଯିବ, ତ ସେଥିପାଇଁ ଏଠି ତରକାରୀ କରିଦେଇଛୁ। ତ ମାଛ ଗୁଡ଼ା ଗୁଣ୍ଡ ହେଇଗଲା, ତ ସେଥିପାଇଁ ଏମିତି ଦେଖାହେଉଛି। ଆଉ ରେସିପି ତ ଦେଇନି, ତ ସେଥିପାଇଁ ଏମିତି ଖାଲି ଦେଖେଇ ଦେଇଯାଉଛି। ଆଉ ଏଠି ଶାଶୁ ବସିକି ଖାଉଛନ୍ତି। ତ ସିଏ କହିଲେ ମୁଁ ତରକାରୀ ପଖାଳ ହିଁ ଖାଇବି। ତ ଖାଉଛନ୍ତି। ମୁଁ ତାଙ୍କୁ ଏଠି ପଚାରୁଛି କେମିତି ହେଇଛି, ତ ସେଥିପାଇଁ ସେ ହସୁଛନ୍ତି। ତ ତାଙ୍କୁ ଲାଜ ମାରୁଛି କ୍ୟାମେରା ଫେସ୍ କରିବା ପାଇଁ, ତ ସେଥିପାଇଁ। ଆଉ ଏଠି ସୋନୁ ସାନୁକୁ ଧରିକି ପଳେଇ ଆସିଲି ଖାଇବା ପାଇଁ। ତାଙ୍କ ପାଇଁ ଭାତ ଆଉ ଡାଲମା। ସେ ମାଛ ତରକାରୀ ଖାଇବେନି, ତ ମାଛ ଭଜା ଖାଇବେ। ତ ତାଙ୍କ ପାଇଁ ଏଠି ମାଛ ଭଜା ତ ଆଉ ଲେମ୍ବୁ, ତ ବାସ୍ ନେଇକି ପଳେଇ ଆସିଲି ତାଙ୍କୁ ଖୁଆଇବା ପାଇଁ। ଏବେ ତାଙ୍କୁ ଖୁଆଇ ପିଆଇକି ତାଙ୍କୁ ଟିକେ ଏବେ ଶୁଆଇଦେବି। ତ ବହୁତ ଦୁଷ୍ଟ ହେଉଛନ୍ତି ଗାଁରେ ଆସିଲେ, କଥା ଆଉ ଟୋଟାଲ୍ ମାନୁନାହାନ୍ତି। ତ ମୋତେ ବି ଭିଡ଼ିଓ କରିବାକୁ ଦେଉନାହାନ୍ତି, କାରଣ 24 ଘଣ୍ଟା ମୋ ଯାଆର ଫୋନ୍ ହଉ ନହେଲେ ମୋ ଫୋନ୍ ହଉ, ସେମାନେ ଧରୁଛନ୍ତି। ତ ମୋତେ ଆଉ ଭିଡ଼ିଓ କରିବା ପାଇଁ ଦେଉନାହାନ୍ତି। ତ କିଛି ଟିକେ ଟିକେ କ୍ଲିପ୍ସ ନେଇଛି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ବହୁତ ଦିନ ହେଲା ଭିଡ଼ିଓ ବି ଛାଡ଼ିବାକୁ ନାହିଁ, ତ ସେଥିପାଇଁ ଭାବିଲି ତ କିଛି କିଛି କ୍ଲିପ୍ସ ନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଯଦି ମୋ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଯାହା ହେଲେ ବି ଟିକେ ଲାଇକ୍ ଆଉ ସେୟାର କରିଦେବେ। ତ ଚାଲନ୍ତୁ, ତ ତାଙ୍କୁ ଏବେ ମୁଁ ଖୁଆଇ ପିଆଇକି ଶୁଆଇଦେବି, ତାପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ଏବେ ତ ସନ୍ଧ୍ୟା ହେଇଗଲା। ତ ସନ୍ଧ୍ୟାବେଳେ ଚା ଆଉ ବିସ୍କେଟ୍ ଖାଇକି ତ ଏଠି ଆସିଲି ଏରି ପୁଅକୁ ମାଲିସ କରିବା ପାଇଁ।
ତ ଇଏ ସନ୍ଧ୍ୟା, ସକାଳ ଆଉ ସନ୍ଧ୍ୟାରେ ମାଲିସ ହୁଏ। ତ ଏଠି ତାକୁ ଏବେ ମାଲିସ କରୁଛି। ତ ଏଇଠି ଭିଡ଼ିଓଟାକୁ ରଖିଦେଉଛି। ତ ଆଉ କିଛି ବି ସେମିତି କିଛି ନାହିଁ, ତ ଖାଇ ପିଇକି ଶୋଇପଡ଼ିବୁ। ତ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।